ଦେଖନ୍ତୁ, ଏଠି କ'ଣ ଦେଇଛି? ସଣ୍ଡେ ପଚାରିଛି, ସଣ୍ଡେ, ଠିକ୍ ଅଛି। What word stands for Sunday? ତ ସଣ୍ଡେ ଆମର କେଉଁଠି ଅଛି ନା ଫାର୍ଷ୍ଟ ସେଣ୍ଟେନ୍ସ ଅଛି ନାଇସ୍ ସଣ୍ଡେ ମର୍ଣ୍ଣିଂ। ତ ଫାର୍ଷ୍ଟ ସେକେଣ୍ଡ ଅଛି ସେଣ୍ଟେନ୍ସ ଅଛି nice Sunday morning. Second sentence କ'ଣ ଅଛି? Every Tuesday morning. ତ ମୁଁ ଜାଣିଲି ମର୍ଣ୍ଣିଂ ମୋର କ'ଣ ହେଇଯିବ? ଆଙ୍କ ଭିତରେ ଦୁଇଟା କମନ୍ ଯେଉଁଟା SKI, RPS, TRI। ତ ଏଠି କ'ଣ କମନ୍ ଅଛି ନା RPS common ଅଛି, RPS। ତ RPS common ହେଇଗଲା। ତାପରେ ସଣ୍ଡେ ପଚାରିଲେ ମୋର ନାଇସ୍ ମର୍ଣ୍ଣିଂ। ତାପରେ ନାଇସ୍ ମୁଁ କେଉଁଠି ଖୋଜି ବାହାର କରିବି? ତ ଏଠି ଅଛି ମୋର ନାଇସ୍ ମାର୍କେଟ ପ୍ଲେସ୍। ତ SKI, PTR, QLM। ତ ଆଙ୍କ ଭିତରେ କେଉଁଟା? ଆଙ୍କ ଭିତରେ କମନ୍ ହେଲା SKI, ଠିକ୍ ଅଛି। ତ SKI, SKI, SKIର ମାନେ କ'ଣ ହେଇଗଲା ଆପଣଙ୍କର? ନାଇସ୍। ତ ଆଉ ଗୋଟେ କେଉଁଟା ହେଲା? ସଣ୍ଡେ। ସଣ୍ଡେ କେଉଁଟା ହେଇଗଲା ଆପଣଙ୍କର? ଠିକ୍ ଅଛି, ସଣ୍ଡେ ହେଇଗଲା କ'ଣ? TRI। ତ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ ଆମକୁ ପଚାରିଛି ହାବିଟ୍ର ମାନେ କ'ଣ ହେବ? ଓକେ, ସେ କହୁଛି in a certain language pre nat smoking is harmful. Second ଦୁଇଟା, first sentence smoking is harmful, second sentence avoid harmful habit. ତ ଫାର୍ଷ୍ଟ ଦୁଇଟାରୁ ମୁଁ ହାର୍ମଫୁଲ୍ ମାନେ ବାହାର କରିଦେଉଛି। ହାର୍ମଫୁଲ୍ ମାନେ କ'ଣ? ପ୍ରି ନ୍ୟାଟ୍ ବିସ୍, ଏଠି ହେଇଗଲା ନ୍ୟାଟ୍। ହାର୍ମଫୁଲ୍ ମାନେ ହେଇଗଲା ଆମର କ'ଣ ହେଇଗଲା? ନ୍ୟାଟ୍। ତାପରେ ରହିଲା ଆଭଏଡ଼, ଆଉ ଗୋଟେ ରହିଲା ହାବିଟ୍। ତାପରେ ଆଭଏଡ଼ର ମାନେ ମୁଁ ବାହାର କରିଦେବି। ଏଠି ପ୍ଲିଜ୍ ଆଭଏଡ଼ ସ୍ମୋକିଂ ଅଛି। ତ ପ୍ଲିଜ୍ ଆଭଏଡ଼ ସ୍ମୋକିଂ କ'ଣ? DORBSIYAL। ତ ଆପଣଙ୍କ ଏଠି କ'ଣ ହେଲା? DOR। ତ ଆଭଏଡ଼ କ'ଣ ହେଇଗଲା ଏଠି? DOR। ତ ଆଉ ଯେଉଁଟା ବଳିଗଲା, ଆଉ ବଳିଗଲା କେଉଁଟା? ଭୋଗ ବଳିଗଲା, ଭୋଗ। ଓକେ, ତ ହାବିଟ୍ କ'ଣ ହେଇଗଲା ଆପଣଙ୍କ ଏଠି? ହାବିଟ୍ ହେଇଗଲା ଆପଣଙ୍କର ଭୋଗ, VOG ଯେଉଁଟା, ଅପସନ୍ ଏ। ବୁଝିପାରିଲେ ସମସ୍ତେ? ୟେସ୍, ସମସ୍ତଙ୍କର ଆସିଛି। ନେକ୍ସଟ ପଚାରିଛି ହାଜ୍। ହାଜ୍ କେଉଁଠି ଅଛି ମୋତେ କୁହନ୍ତୁ। ଏଇଠି ଅଛି, the dog has the cat. Okay, first ଦୁଇଟା ସେକେଣ୍ଡ ଦେଖିବା। ଦି କ୍ୟାଟ୍ ଅଛି, ଦି କ୍ୟାଟ୍। ସେକେଣ୍ଡ ସେଣ୍ଟେନ୍ସ କ'ଣ ଅଛି? ଦି ଡଗ୍। ଦେଖନ୍ତୁ, ଏଠି ଅଛି ଦି ଡଗ୍ ଅଛି, ଏଠି ବି ଦି ଡଗ୍ ଅଛି, ହଁ ନା ନାହିଁ ମୋତେ କୁହନ୍ତୁ। ତାହେଲେ ମୋତେ କୁହନ୍ତୁ, ଏଠି ଦି ଡଗ୍ର ମାନେ କ'ଣ ହେଇଯିବ? ଦି ଡଗ୍ର ମାନେ, ଦି ଡଗ୍ ଆପଣଙ୍କର କ'ଣ ହେଇଯିବ ମୋତେ କୁହନ୍ତୁ। ଦି ଡଗ୍ର ମାନେ କ'ଣ ହେଇଯିବ? DIMPUS। ତାପରେ ସେଇଭଳିଆ ଦି କ୍ୟାଟ୍ ବି ଆମେ ବାହାର କରିପାରିବା। ଗୋଟେ ସେକେଣ୍ଡ ରହିଯାଆନ୍ତୁ, ସେ ଗାଡ଼ି। ଓକେ, ଦି କ୍ୟାଟ୍ର ମାନେ କ'ଣ ହେଇଗଲା? RBMBRO। ତ ଆଉ ହିଁ ଗୋଟିଏ ବଳିଗଲା, ଆଉ ଗୋଟେ କେଉଁଟା ବଳିଗଲା? ହାଜ୍। ତ ହାଜ୍ କ'ଣ ହେଇଗଲା? CUS ହେଇଗଲା ହାଜ୍। ଓକେ, ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍, CUS। ଠିକ୍ ଅଛି। ନେକ୍ସଟ, ଏଠି ଦେଖନ୍ତୁ, ଏଠି ଆପଣଙ୍କର ସିମ୍ବଲ ଅଛି। ତ ସେମିତି ସେଠି ଯେମିତି କରୁଥିଲେ, ଏଠି ସିମ୍ବଲ ନମ୍ବର ଥିଲେ ଆମେ ସେମିତି କରିବା। ଆମର ଏଠି ବରଂ ଇଜି ହେଇଯିବ ଆମକୁ, ଜଲ୍ଦି ଜଲ୍ଦି ଆମେ ଆନ୍ସର୍ ବାହାର କରିପାରିବା ସିମ୍ବଲ ଆଉ ନମ୍ବର ହେଲେ ଚାଇନିଜ୍ ଲେଟର ଜାଗାରେ, ରାଇଟ୍। କ'ଣ ଦେଇଛି ନା ପେନ୍ ମାନେ ପଚାରିଛି। ତ ପେନ୍ ପେନସିଲ୍ ମାନେ କ'ଣ? ପେନ୍ ପେନସିଲ୍ ମାନେ ହେଲା ଡଲାର ଆଉ ଷ୍ଟାର। ତାପରେ ପେନସିଲ୍ ଏଠି ଇରେଜର ମାନେ କ'ଣ ହେଲା? ରିଟିନ୍ ଆଜ୍ ହାସ୍ ଡଲାର। ତ ପେନ୍ ମାନେ ତାହେଲେ କ'ଣ ହେଇଯିବ? ଷ୍ଟାର। ପେନ୍ ମାନେ କ'ଣ ହେଇଯିବ? ଷ୍ଟାର। କାରଣ ପେନ୍ ପେନସିଲ୍ ମାନ ଡଲାର ଷ୍ଟାର ହେଉଥିଲା, ଏଠି ଗୋଟେ ରହିଲାଣି ପେନସିଲ୍ ଇରେଜର ମାନ ହାସ୍ ଡଲାର, ତାହେଲେ ପେନସିଲ୍ର ମାନେ କ'ଣ ହେଇଗଲା? ଡଲାର। ତ ପେନ୍ର ମାନେ ହେଇଗଲା ଷ୍ଟାର। Simple, right? ଦେଖନ୍ତୁ କ'ଣ ପଚାରିଛି। ଭେରି, ଭେରିର ମାନେ ପଚାରିଛି। ମୁଁ ଦେଖୁଛି ଷ୍ଟଡି ଭେରି ହାର୍ଡ଼ 786। ତାପରେ ହାର୍ଡ଼ ୱାର୍କ ପେଜ୍ ମାନେ ଏଇଟା। ତାମାନେ ଆଙ୍କ ଭିତରେ କମନ୍ କେଉଁଟା? ଆଙ୍କ ଭିତରେ କମନ୍ ହେଲା 8। ଆଙ୍କ ଭିତରେ କମନ୍ କେଉଁଟା? ଆଙ୍କ ଭିତରେ କମନ୍ ହେଲା ଆପଣଙ୍କର ହାର୍ଡ଼। ତାମାନେ ହାର୍ଡ଼ ମାନେ ହେଇଗଲା 8। ଏଇଟା ଆପଣ ମାଇଣ୍ଡରେ ରଖିବେ, ମୁଁ ତ ମାଇଣ୍ଡରେ ରଖି ଆପଣ କହିପାରିବେନି, ମୁଁ ଏଠି ଲେଖିଦେଉଛି। ହାର୍ଡ଼ର ମାନେ ହେଇଗଲା 8। ଆମକୁ ପଚାରିଛି ଭେରି। ଭେରି କେଉଁଠି ଅଛି? ଷ୍ଟଡି ଭେରି ହାର୍ଡ଼। ତ ଷ୍ଟଡି ଆଉ ଭେରି, ଠିକ୍ ଅଛି। ଷ୍ଟଡି ଭେରି ଆପଣଙ୍କର ଏଠି ଅଛି ଷ୍ଟଡି। ତ ଏ ଦୁଇଟାଙ୍କ ଭିତରେ କମ୍ପାରିଜନ୍ କରନ୍ତୁ, 645 ଆଉ ଆଙ୍କ ଭିତରେ 7 6, ଆଙ୍କ ଭିତରେ 6 4 5। ତ ରହିଗଲା 6 କମନ୍। ତ 6 କମନ୍ ମାନେ ଷ୍ଟଡି ଭେରି ହାର୍ଡ଼, ଆଙ୍କ ଭିତରେ କମନ୍ ଥିଲା ଷ୍ଟଡି। ତ 6ର ମାନେ ହେଇଗଲା ଷ୍ଟଡି। ଆଉ ବଳିଗଲା କେତେ ନା ବଳିଗଲା ଆପଣଙ୍କର କେତେ ହେଇଗଲା? 7। ତ 7ର ମାନେ କ'ଣ ହେଇଗଲା? 7ର ମାନେ ହେଇଗଲା ଭେରି। ଓକେ, 7ର ମାନେ ହେଇଗଲା ଭେରି। ସି ହେଇଗଲା କରେକ୍ଟ ଆନ୍ସର୍ ଆର। ଓକେ, ଆପଣ ଯେଉଁ ଏକ୍ଜାମ୍ରେ ଆପଣ ଯେଉଁ କୋଡ଼ିଂ ଡିକୋଡ଼ିଂ ମ୍ୟାକ୍ସିମମ୍ ଦୁଇଟା କ୍ୱେଶ୍ଚିନ୍ ଆସିବ, ଏଇ ଟାଇପ୍ର ଗୋଟେ ଆପଣ ଏକ୍ସପେକ୍ଟ କରିପାରନ୍ତି, ମାନେ ଚାଇନିଜ୍ ଲେଟର୍ ହଉ କି ନହେଲେ ନମ୍ବର ହଉ କି ନହେଲେ ସିମ୍ବଲ ହଉ, ଏଇ ଟାଇପ୍ର ଗୋଟେ ଏକ୍ସପେକ୍ଟ କରିପାରନ୍ତି। ଆଉ ଗୋଟେ ଆମେ ଯେଉଁ ଲେଟର୍ କୋଡ଼ିଂ ପଢ଼ିବା ପ୍ଲେସ୍ ଭ୍ୟାଲୁ ନେଇ, ସେମିତି ଗୋଟେ ଏକ୍ସପେକ୍ଟ କରିପାରନ୍ତି। ନହେଲେ ଯେଉଁ ଲେଟର୍ କୋଡ଼ିଂ ପଢ଼ିବା ସେଇଥିରୁ ଦୁଇଟା ଏକ୍ସପେକ୍ଟ କରିପାରନ୍ତି। ଠିକ୍ ଅଛି। ଆଉ ଏତେ ଅନ୍ନେସେସରି ସବୁ ଏସବୁ ଆଡ଼ୁ ଜିନିଷ ସେଗୁଡ଼ା ସବୁ ଇଜି, ସେଗୁଡ଼ା ପ୍ରାୟ ଏବେ ଆଉଟଡେଟେଡ଼ ହେଇଯାଉଛି। ତ ଏବେ ଆପଣଙ୍କର ଆସିବାର ଏତେ ଚାନ୍ସେସ୍ ନାହିଁ। ଆପଣ ଏକ୍ସପେକ୍ଟ କରିପାରନ୍ତି ଏଇ ଟାଇପ୍ର ସବୁ କ୍ୱେଶ୍ଚିନ୍ ଆପଣ ଏକ୍ସପେକ୍ଟ କରିପାରନ୍ତି ଏକ୍ଜାମ୍ରେ। ଠିକ୍ ଅଛି, ଟ୍ରାଏ କରନ୍ତୁ। ନେକ୍ସଟ ଏଠି କ'ଣ ଦେଇଛି? କାହାର କୋଡ଼ ପଚାରିଛି ନା ଆର୍ର ମାନେ ପଚାରିଛି।
ତାପରେ ମୁଁ ଜାଣୁଛି 253 ମାନେ ହେଲା ବୁକ୍ସ ଆର୍ ଓଲ୍ଡ, 545 ମାନେ ହେଲା ମ୍ୟାନ୍ is old. ତ ଏଠି ଓଲ୍ଡର ମାନେ କ'ଣ ହେଇଗଲା? 200, 253, 456 ଭିତରେ କମନ୍ କେଉଁଟା? ଓଲ୍ଡ କମନ୍ କେଉଁଟା ହେଇଗଲା? 5, ଠିକ୍ ଅଛି। ତାପରେ ବୁକ୍ର ବୁକ୍ ଆମେ ବାହାର କରିବା। ବାଏ ଗୁଡ୍ ବୁକ୍ସ, ସେ 378 ମାନେ 5 ପଳେଇ ଯାଇଛି, ଆଉ ରହିଲା 2 3। ତ ଏଠି ଅଛି 3 କମନ୍। ତ 3 କମନ୍ ମାନେ 3ର କ'ଣ ହେଇଗଲା? ବୁକ୍ ହେଇଗଲା। ତାପରେ ଆଉ ଗୋଟେ ହିଁ ବଳିଗଲା। ଆଉ କେଉଁଟା ବଳିଗଲା ଆପଣଙ୍କର? ଗୋଟେ 2 ବଳିଗଲା, 2। ତ 2 ବଳିଗଲା ମାନେ 2 ଆପଣଙ୍କର କ'ଣ ହେଇଯିବ? R. Yes, option A is the correct answer, right? ଏମିତି ସିମ୍ପଲ୍ କରିବେ। ଥର ଏଠି ଆମର ପାଇଗଲେ କ'ଣ? ଓଲ୍ଡ 5। ଆମର ଏଠି ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସରେ ଆମର ଥର 5 ଏଲିମିନେଟ୍ ହେଇଗଲା, ଆଉ ରହିଲା କେତେ? 2 3 ରହିଲା। ପୁଣି ଲାଷ୍ଟ ସେଣ୍ଟେନ୍ସରେ ଦେଖିବି 2 3 ଭିତରୁ କେଉଁଟା କମନ୍ ଅଛି, 2 3 ଭିତରୁ କେଉଁଟା କମନ୍ ଅଛି। ସାଙ୍ଗେ ସାଙ୍ଗେ ଦେଖିଲି 3। ତାହେଲେ 3 କମନ୍ ଅଛି ମାନେ ବୁକ୍ର ମାନେ ହେଇଗଲା 3, ଆର୍ର ମାନେ ହେଇଗଲା 2। ସିମ୍ପଲ୍ କଥା। ଏମିତି ଆପଣ ଚେକ୍ କରିବେ। ଗୋଟେ ସେଣ୍ଟେନ୍ସ କଟିଲା ମାନେ ତାକୁ ଆପଣ ଏଲିମିନେସନ୍ କରିଦେବେ। ଆଉ ଯେଉଁ ଦୁଇଟା ସେଣ୍ଟେନ୍ସ, ଆଉ ଯେଉଁ ଦୁଇଟା ଲେଟର୍ ବଳିଲା ବା ଦୁଇଟା ସିମ୍ବଲ୍ ବଳିବ ବା ଦୁଇଟା ନମ୍ବର ବଳିବ, ତାକୁ ପୁଣି କମ୍ପାରିଜନ୍ କରିବେ ଆଉ କାହା ସାଙ୍ଗରେ, ରାଇଟ୍? ନେକ୍ସଟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି କ'ଣ କାହାର ମାନେ ପଚାରିଛି? ଆଣ୍ଡ ପଚାରିଛି, ଆଣ୍ଡ। ଓକେ, ଆଣ୍ଡ ଦେଖନ୍ତୁ, ପୁଟ୍ ଟିର୍ ଫିନ୍ ମିନ୍ସ କ'ଣ? ଡେଲିସିୟସ୍ ଜୁସି ଫ୍ରୁଟ୍। ତାପରେ କ'ଣ ଅଛି? ବ୍ୟୁଟିଫୁଲ୍ ହ୍ୱାଇଟ୍ ଲିଲି, ରାଇଟ୍? ଆମର ଏଠି କିଛି ବାହାରୁନି ବୋଧେ। ଫାର୍ଷ୍ଟ ଦୁଇଟା ସେକେଣ୍ଡସରେ delicious juicy fruity, beautiful white lily. Second third ସେଣ୍ଟେନ୍ସରେ କ'ଣ ଦେଇଛି? ଲିଲି ଆଣ୍ଡ ଫ୍ରୁଟି, ଠିକ୍ ଅଛି। ତ ଲିଲିର ମାନେ ମୁଁ ବାହାର କରିଦେଉଛି ଏଠି। ଲିଲିର ମାନେ ମୁଁ ପାଇଯିବି ଏଠି। ଲିଲି, ଲିଲି କ'ଣ ହେଇଗଲା? ଲିଲି ହେଇଗଲା ସିଗ୍, ଓକେ। ତାପରେ ଫ୍ରୁଟି, ଫ୍ରୁଟିର ବି ମୁଁ ପାଇଯିବି ଏଠୁ। ଫ୍ରୁଟି କ'ଣ ହେଇଯିବ ମୋତେ କୁହନ୍ତୁ ନା? ଫ୍ରୁଟି ହେଇଯିବ କ'ଣ? ଫାଷ୍ଟ ଏଟା ଆଉ ଏଟାକୁ ମୁଁ ଯଦି କମ୍ପାରିଜନ୍ କରିଦେଉଛି, ଏଟା ଆଉ ଏଟାକୁ କମ୍ପାରିଜନ୍ କରିଦେଲେ ଫ୍ରୁଟିର ମାନେ କ'ଣ ହେଇଯାଉଛି ମୋତେ କୁହନ୍ତୁ ନା? ଆପଣଙ୍କର କ'ଣ ହେଇଯିବ? ଫିନ୍। ଫ୍ରୁଟିର ମାନେ ହେଇଯିବ ଫିନ୍। ଆମକୁ ପଚାରିଛି କ'ଣ? ଆଣ୍ଡ ପଚାରିଛି। ତ ଆଣ୍ଡରେ ଏବେ ବାହାରି ଆସିବ। ଆଣ୍ଡର କ'ଣ ବାହାରି ଆସିବ? ଆଣ୍ଡ ହେଇଯିବ LON, ଠିକ୍ ଅଛି। LON ବୋଧେ। ତ LON ବାହାରିଲା ମାନେ ଆପଣଙ୍କ ଆନ୍ସର୍ କ'ଣ ହେଇଯିବ? ନନ୍ ଅଫ୍ these ହେଇଯିବ ଏଠି correct answer. Okay, none of these ହେଇଯିବ କରେକ୍ଟ ଆନ୍ସର୍। ଏଠି LONG ଅଛି, ଭଲ କରି ଲକ୍ଷ୍ୟ କରନ୍ତୁ। ତ LON ହେଇଗଲା ଆମର। ତ LON ହେଇଗଲା ମାନେ ନନ୍ ଅଫ୍ these ହେଇଗଲା କରେକ୍ଟ ଆନ୍ସର୍, ଠିକ୍ ଅଛି। କାରଣ ଆମର ଏଠି LON ଅଛି, ବୁଝିପାରୁଛନ୍ତି ତ? LON ଏଠି ଅଛି, LONG। ତ ଲନ୍ ଯାହା ଲଙ୍ଗ ସେୟା ନୁହେଁ ନା? ତ ଆମର ଇ ଡି ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ଦେଖନ୍ତୁ, ଏଠି ଆପଣ କ'ଣ ହେଇଯିବ? କ'ଣ ଆମକୁ ପଚାରିଛି? ହଟ୍ ପଚାରିଛି। ତ ହଟ୍ ପଚାରିଛି ମାନେ ହଟ୍ କେଉଁଠି ଅଛି? ବ୍ରିଙ୍ଗ ହଟ୍ ଫୁଡ଼୍ ଅଛି। ତ ବ୍ରିଙ୍ଗ ହଟ୍ ଫୁଡ଼୍ ଅଛି। ତାପରେ ଆଉ କ'ଣ ଅଛି? ଫୁଡ଼୍ is good. ତ ଫୁଡ଼୍ର ମାନେ ମୁଁ ଏଠୁ ପାଇଯିବି। ଫୁଡ଼୍ର ମାନେ ଏଠୁ ମୁଁ ପାଇଯିବି କେମିତି? ଆଙ୍କ ଭିତରୁ, ଆଙ୍କ ଦୁଇଟା ଭିତରୁ ଯେଉଁଟା କମନ୍, ଆଙ୍କ ଦୁଇଟା ଭିତରୁ କେଉଁଟା କମନ୍ ନା PUL common, PUL common. ଫୁଡ଼୍ର ମାନେ ମୁଁ ପାଇଗଲି। ତାପରେ ବ୍ରିଙ୍ଗ ହଟ୍ ମାନେ ପାଇଗଲେ, ମୁଁ ପାଇଯିବି ବ୍ରିଙ୍ଗ ହଟ୍। ତ ବ୍ରିଙ୍ଗ ହଟ୍ ମୁଁ ଦେଖିବି, ଏଠି ତ ମୁଁ ପାଇବିନି। Bring hot food is good ଏଠୁ ବି ପାଇବିନି। ତାପରେ ଏଠି ଗୁଡ୍ ବ୍ରାଇଟ୍ ବୟ। ତ ବ୍ରିଙ୍ଗ ହଟ୍ର ମାନେ ମୁଁ କେଉଁଠୁ ପାଇବିନି। ତ ବ୍ରିଙ୍ଗ ହଟ୍ର ମୁଁ ମାନେ କେଉଁଠୁ ପାଇବିନି ମାନେ ମୋର ଆନ୍ସର୍ କ'ଣ ଆସିବ? ଆଇଦର ଅରେ ଆସିବ। ମାନେ ଆମର ଏଠି ଆନ୍ସର୍ କ'ଣ ଆସିବ? ବ୍ରିଙ୍ଗ ଆଉ ହଟ୍ର ମାନେ ଆମର କ'ଣ ଆସିବ ନା ଡୋମ୍ ଆଉ TA, DOM ଆଉ TA, either ଅରେ ଆସିବ। କେଉଁଟା କ'ଣ ହେବ ଆମେ ଜାଣିପାରିବାନି। ତ ଆନ୍ସର୍ କ'ଣ ହେଇଯିବ? C N D ହେଇଯିବ କରେକ୍ଟ ଆନ୍ସର୍। C N D ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ରାଇଟ୍। ଯେଉଁଟା କମନ୍ ନାହିଁ ଆପଣଙ୍କର C N D ହେଇଯିବ, ଆଉ କ'ଣ? ନହେଲେ ଆପଣଙ୍କର ଆନ୍ସର୍ ଏଇଠି ବେଳେବେଳେ ଦେଇଥିବ ଆଇଦର ଡମ୍ ଅର୍ TA, ଠିକ୍ ଅଛି। ଆପଣଙ୍କର ଆନ୍ସର୍ ଏମିତି ଦେଇଥିବ। ମନେକର ଆପଣଙ୍କର ଏଠି C N D answer ଦେଇନଥିବ। ମନେକର ଏଠି C N D ଆପଣଙ୍କର ଆନ୍ସର୍ ନଥିବ, ଏଠି ଇରେ ଥିବ। ଧର ଏ ଅଛି ଡମ୍, ସି ଅଛି TA ନା, ଏଠି ଆପଣଙ୍କ ଇରେ ଥିବ ଆଇଦର ଏ ଅର୍ ସି, ଓକେ। ଏମିତି ବି ଆପଣଙ୍କର ଥିବ, ନହେଲେ ଡାଇରେକ୍ଟ ଲେଖିଦେଇଥିବ ଆଇଦର ଡମ୍ ଅର୍ TA। ତ ଆପଣ ସେ ଅନୁସାରେ ଦେଖିକି କରିବେ, ଠିକ୍ ଅଛି। ଯଦି ସେଇଟା ନଥିବ, ଆଇଦର ଅର୍ ଅପସନ୍ ନାହିଁ, କ୍ୟାନଟ୍ ବି ଡିଟରମିନ୍ ଅଛି, କ୍ୟାନଟ୍ ଡିଟରମିନ୍ ମାରିବେ। ଯଦି ଆଇଦର ଅର୍ ଅପସନ୍ ଥିବ, କ୍ୟାନଟ୍ ବି ଡିଟରମିନ୍ ଥିବ, ଆପଣ ପ୍ରାୟୋରିଟି କାହାକୁ ଦେବେ? ଆଇଦର ଅର୍କୁ ପ୍ରାୟୋରିଟି ଦେବେ, ଠିକ୍ ଅଛି। କ୍ୟାନଟ୍ ଡିଟରମିନ୍ ଥିଲେ ବି ଯଦି ଆଇଦର ଅର୍ ଅପସନ୍ ଥିବ, ତାହେଲେ ଆପଣ ଆଇଦର ଅର୍ ଅପସନ୍କୁ ମାରିବେ, କ୍ୟାନଟ୍ ଡିଟରମିନ୍ ମାରିବେ ନାହିଁ। Is that clear ଯାହା କହୁଛି ଆପଣଙ୍କୁ? ଓକେ। କାରଣ ଆମର ଏଠି ଆଇଦର ଏଟା ନହେଲେ ଆଇଦର ସେଟା ବାହାରିଲା, କ୍ୟାନଟ୍ ଡିଟରମିନ୍ ଆମେ କରିପାରିବାନି। କାରଣ ଆମର ଆଇଦର ଏଟା ନହେଲେ ଆଇଦର ଏଟା ବାହାରିଲା, ଅପସନ୍ ବି ଅଛି, ଏଟା ହେବ ନା ଏଟା ହେବ, ତ ଆମେ ସେଟା ମାରିବା ନା, ଆମେ କ୍ୟାନଟ୍ ଡିଟରମିନ୍ କାହିଁ ମାରିବା, ରାଇଟ୍? ତ ଆପଣ ଅପସନ୍କୁ ଭୁଲ କରିବେନି ସେତେବେଳେ। ନେକ୍ସଟ କରନ୍ତୁ। ଦେଖନ୍ତୁ, କ'ଣ ପଚାରିଛି? ଗୁଡ୍ର ମାନେ କ'ଣ ପଚାରିଛି? ଗୁଡ୍, ଗୁଡ୍ କାହିଁ ନା ଆପଣଙ୍କ ଡ୍ୟାନ୍ସିଂ is good ଅଛି, ଠିକ୍ ଅଛି। ଫାର୍ଷ୍ଟ ସେଣ୍ଟେନ୍ସ ଅଛି ସିଙ୍ଗିଂ is. ତ ଇଜ୍ ମୁଁ ଦୁଇଟାରେ ବାହାର କରିଦେବି ନାହିଁ ମୋତେ କୁହନ୍ତୁ?
ଏ ଦୁଇଟାରେ କ'ଣ କମନ୍ ମୋତେ କୁହନ୍ତୁ। ଏ ଦୁଇଟାରେ କ'ଣ କମନ୍ ଅଛି? MOT common ଅଛି, ତ MOT ହେଇଗଲା ଇଜ୍। ତାମାନେ ବାଜ୍ ଆଉ MIN ଭିତରୁ କ'ଣ ହେଇଯିବ? Is good କ'ଣ ଗୋଟେ ହେଇଯିବ, ଠିକ୍ ଅଛି। ତାପରେ ଏଠି ଅଛି କ'ଣ? ଡ୍ୟାନ୍ସିଂ। ଡ୍ୟାନ୍ସିଂ ଏଠି ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ସେଣ୍ଟେନ୍ସରେ କ'ଣ କମନ୍ ଅଛି? ଡ୍ୟାନ୍ସିଂ କମନ୍ ଅଛି। ତ ଡ୍ୟାନ୍ସିଂର ମାନେ ଆପଣଙ୍କର କ'ଣ ହେଇଗଲା ଏଠି ନା ଡ୍ୟାନ୍ସିଂର ମାନେ ଆପଣଙ୍କର ହେଇଗଲା ବାଜ୍। ଓକେ, ତ ଡ୍ୟାନ୍ସିଂର ମାନେ କ'ଣ ହେଇଗଲା ଆପଣଙ୍କର? ଡ୍ୟାନ୍ସିଂର ମାନେ ହେଇଗଲା ଏଠି ବାଜ୍। ତ ଆପଣଙ୍କର ଆଉ କିଏ ରହିଲା? ଗୁଡ୍। ତ ଗୁଡ୍ର କ'ଣ ହେଇଯିବ? ମିନ୍, ରାଇଟ୍? ଗୁଡ୍ର କ'ଣ ହେଇଯିବ? ଗୁଡ୍ର ହେଇଯିବ ଆପଣଙ୍କର ମିନ୍। କ୍ଲିୟର? ମିନ୍ ହେଇଯିବ, ଅପସନ୍ ବିରେ ଅଛି ମିନ୍। ନେକ୍ସଟ ଦେଖନ୍ତୁ, ଟ୍ରାଏ କରିଦିଅନ୍ତୁ। ଏନମିଟି ପଚାରିଛି, ଠିକ୍ ଅଛି। ତ ଟ୍ରୁଥ୍ is ଇଟର୍ନାଲ୍ ଫାର୍ଷ୍ଟ ସେକେଣ୍ଡରେ ଅଛି, ସେକେଣ୍ଡ ସେକେଣ୍ଡରେ ଅଛି। Enmity is not eternal. ତ ଆମର ଇଜ୍ ଇଟର୍ନାଲ୍ ଦୁଇଟା ସେଣ୍ଟେନ୍ସରେ ଅଛି ନା ନାହିଁ? ଇଜ୍ ଆଉ ଗୋଟେ କ'ଣ ଅଛି? ଇଟର୍ନାଲ୍। ଓକେ, is ଇଟର୍ନାଲ୍ ଦୁଇଟା ସେଣ୍ଟେନ୍ସରେ ଅଛି, ତାମାନେ ଦୁଇଟା ହିଁ କମନ୍ ବାହାରିବ, ଠିକ୍ ଅଛି। ଦୁଇଟା ହିଁ କମନ୍ ବାହାରିବ। ତ 3A, 2B, 7C। ତାପରେ 7C common ଅଛି, ଆଉ ଗୋଟେ କିଏ କମନ୍ ଅଛି? 3A common ଅଛି। ତାପରେ ତା ମାନେ କ'ଣ? ଇଜ୍ ଇଟର୍ନାଲ୍ ପରେ enmity is, sorry, enmity not କ'ଣ ହେଇଯିବ ନା ଏନମିଟି ନଟ୍ ହେଇଯିବ ଆପଣଙ୍କ ଯେଉଁ ଦୁଇଟା ବଳିଲା। ତାମାନେ କ'ଣ? 3 7C 3A ଗଲେ ଏଇ ଦୁଇଟା ହେଇଯିବ ଆପଣଙ୍କର। ତାପରେ ମୁଁ ଯେତେବେଳେ ସେକେଣ୍ଡ ଥାର୍ଡ଼ ସେଣ୍ଟେନ୍ସ ଦେଖୁଛି, ଟ୍ରୁଥ୍ ଡଜ୍ not Paris, ଠିକ୍ ଅଛି। ତ ନଟ୍ ଆସିଗଲା। ତ ନଟ୍ ଆପଣଙ୍କର କ'ଣ ଅଛି? 9A 8B ଭିତରୁ ଏଠି କ'ଣ ଅଛି? 9A ଅଛି। ତ ଆନ୍ସର୍ ତାହେଲେ କ'ଣ ହେଇଯିବ? ଯେଉଁଟା ନାହିଁ 8B ହେଇଗଲା, କରେକ୍ଟ। 8B ହେଇଗଲା ଯେଉଁଟା ନାହିଁ, ତ ଏନମିଟି ହେଇଗଲା କରେକ୍ଟ ଆନ୍ସର୍, ରାଇଟ୍? ଓକେ, ଆଉ ଗୋଟେ ଅଛି, ଟ୍ରାଏ କରିଦିଅନ୍ତୁ। I think ଏଇଟା ଲାଷ୍ଟ ବୋଧେ। ୟେସ୍, ଏଇଟା ଲାଷ୍ଟ, ଟ୍ରାଏ କରିଦିଅନ୍ତୁ। ଦେଖନ୍ତୁ ଏଠି କ'ଣ ଅଛି? Which of the following language means very? Very କ'ଣ କାହାକୁ କରି? ଭେରି କେଉଁଠି? ଭେରି କୋଲ୍ଡ ଇଭ୍ ଏଇଠି ଅଛି, ଠିକ୍ ଅଛି। ତାପରେ ଫାର୍ଷ୍ଟ ସେକେଣ୍ଡରେ କ'ଣ ଅଛି? କୋଲ୍ଡ ଫିଲ୍ଟର କଫି। ତ କୋଲ୍ଡ ଫାର୍ଷ୍ଟ ମୁଁ ଦେଖିଦେଉଛି। କୋଲ୍ଡ କେଉଁଟା? 7। କୋଲ୍ଡ କେଉଁଟା ହେଇଯିବ ଆପଣଙ୍କର? 7 ହେଇଗଲା କୋଲ୍ଡ। ତାପରେ ଆପଣଙ୍କର ଆଉ କ'ଣ ରହିଲା ନା କୋଲ୍ଡ ଭେରି ଇଭିନିଂ ଅଛି। ତ ଏଠି ଇଭିନିଂ ଆପଣଙ୍କର କ'ଣ ହେଇଯିବ ମୋତେ କୁହନ୍ତୁ ନା ଏ ଦୁଇଟାରୁ 7 5 6 5 5 5 କଟିଗଲା, ଠିକ୍ ଅଛି। 7 5 ଗଲା, ଆଉ ବାକି କେଉଁଟା ରହିଲା? 6। 6 ହେଇଗଲା ଏଠି କରେକ୍ଟ ଆନ୍ସର୍ 6, ରାଇଟ୍? ଓକେ, ଏଇଟା ଆପଣଙ୍କ ଲାଷ୍ଟ ଥିଲା। କାଲି ଆମେ ଦେଖିବା କ'ଣ? କାଲି ଆମେ ଦେଖିବା ଲେଟର କୋଡ଼ିଂ। ଲେଟର କୋଡ଼ିଂ ପାଇଁ ଆପଣଙ୍କର ପ୍ଲେସ୍ ଭ୍ୟାଲୁ ଦରକାର, ଠିକ୍ ଅଛି। ପ୍ଲେସ୍ ଭ୍ୟାଲୁ ଦରକାର, ଆମେ କାଲି ତା ଭିତରେ ଡିସ୍କସନ୍ କରିବା ଲେଟର କୋଡ଼ିଂ, ଠିକ୍ ଅଛି। ଏବଂ ଏଇଥିରୁ ହିଁ ଆପଣ କୋଶ୍ଚିନ୍ ଆଶା କରିପାରିବେ। କାଲି ଆମେ ପୁରା ଗୋଟେ କ୍ଲାସ୍ ଦେବା ଲେଟର କୋଡ଼ିଂ କି, ସେ ଲାଗି ମୁଁ ଆଜି ସେଥିରେ ଇନକ୍ଲୁଡ଼ ହିଁ କରିନି କିଛି ଲେଟର କୋଡ଼ିଂ। କେତେଟା ପାଟର୍ନ ହେଇପାରେ, କ'ଣ କ'ଣ ପାଟର୍ନ ସବୁ ହେଇପାରିବ, ସେମିତି ତ ଆମେ କହିପାରିବାନି ଏତେଟା ପାଟର୍ନ ହେଇପାରିବ। ମ୍ୟାକ୍ସିମମ୍ ପାଟର୍ନ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରିଦେବି ଲେଟର କୋଡ଼ିଂର, ଠିକ୍ ଅଛି। ମ୍ୟାକ୍ସିମମ୍ କୋଶ୍ଚିନ୍ ପାଟର୍ନ କରିଦେବି, ଅଲ୍ଟରନେଟିଭ୍ ହଉ କି ଯାହା ହଉ, ମୁଁ ପ୍ରାକ୍ଟିସ୍ କରିଦେବା ଆମେ, ଠିକ୍ ଅଛି। ସେଥିଲାଗି ମୁଁ ତା ପାଇଁ ଗୋଟେ ଆମେ କ୍ଲାସ୍ ଦେବା, ମୁଁ ୟାକୁ ଏଥିରେ ଇନକ୍ଲୁଡ଼ ହିଁ କରିନି। ଓକେ, I think ଆଜିର କ୍ଲାସ୍ ଆପଣ ବୁଝିପାରିଥିବେ, ଯାହା ବି ଆମେ ପଢ଼େଇଛେ ଆପଣ କିଛି ବୁଝିପାରିଥିବେ ତା ଭିତରୁ, ମୁଁ ଆଶା କରୁଛି।